ନଜର ପକାଇବା ସିନ୍ଧିଆ ପରିବାରର ବିଜେପି କନେକ୍ସନ ଉପରେ। ଗ୍ୱାଲିୟରର ରାଜମାତା ବିଜୟ ରାଜେ ସିନ୍ଧିଆ 1957ରେ କଂଗ୍ରେସରୁ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ମଧ୍ୟ 10 ବର୍ଷ ପରେ ଦଳ ଉପରୁ ତାଙ୍କର ମୋହଭଙ୍ଗ ହୋଇଥିଲା। ସେ ଜନସଂଘର ପ୍ରତିଷ୍ଠାତା ସଦସ୍ୟ ଥିଲେ। ବିଜୟ ରାଜେ ସିନ୍ଧିଆଙ୍କ ଯୋଗୁଁ ଗ୍ୱାଲିୟରରେ ଜନସଂଘ ମଜବୁତ ହୋଇଥିଲା। 1971ରେ ଇନ୍ଦିରା ଗାନ୍ଧୀଙ୍କ ଲହରୀ ସତ୍ତ୍ୱେ ଜନସଂଘ ତିନିଟି ଆସନରେ ବିଜୟୀ ହୋଇଥିଲା। ଗୁନା ଆସନକୁ ସିନ୍ଧିଆ ପରିବାର ଲମ୍ବା ସମୟ ଧରି କବ୍ଜା କରିଛି। ମାଧବରାव ସିନ୍ଧିଆ ମାତ୍ର 26 ବର୍ଷ ବୟସରେ ସାଂସଦ ନିର୍ବାଚିତ ହୋଇଥିଲେ। ଏମର୍ଜେନ୍ସି ପରେ ମା ବିଜୟା ରାଜେଙ୍କ ରାଜନୈତିକ ରାସ୍ତାରୁ ଅଲଗା ହୋଇଯାଇଥିଲେ ମାଧବରାव। କଂଗ୍ରେସରୁ ନିର୍ବାଚନ ଲଢ଼ି ବିଜୟୀ ହୋଇ କେନ୍ଦ୍ରମନ୍ତ୍ରୀ ହୋଇଥିଲେ। ସେପଟେ ବିଜୟ ରାଜେଙ୍କ ଝିଅ ବସୁନ୍ଧରା ରାଜେ ସିନ୍ଧିଆ ଏବଂ ଯଶୋଧରା ରାଜେ ସିନ୍ଧିଆ ବି ରାଜନୀତିରେ ସକ୍ରିୟ ଅଛନ୍ତି। 1984ରେ ବସୁନ୍ଧରା ରାଜେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ସାମିଲ ହୋଇଥିଲେ। ଦୁଇଥର ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦବୀ ସମ୍ଭାଳିଛନ୍ତି। ତାଙ୍କ ପୁଅ ଦୁଷ୍ୟନ୍ତ ବିଜେପିରୁ ସାଂସଦ ଅଛନ୍ତି। ସେହିପରି ବସୁନ୍ଧରାଙ୍କ ଭଉଣୀ ଯଶୋଧରା 1998ରେ ବିଜେପି ଟିକେଟରୁ ନିର୍ବାଚନ ଲଢ଼ିଥିଲେ। ଶିବରାଜ ସିଂ ଚୌହାନଙ୍କ ସରକାରରେ ସେ ମନ୍ତ୍ରୀ ମଧ୍ୟ ଥିଲେ। ତେବେ ଜ୍ୟୋତିରାଦିତ୍ୟ ସିନ୍ଧିଆ ବାପାଙ୍କ ପଦାଙ୍କ ଅନୁସରଣ କରି କଂଗ୍ରେସର ତୁଙ୍ଗ ନେତା ଥିଲେ। ଆଜି ସେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି।